ଆମର ଓଡ଼ିଶାକେ ପଲେଇ ଆସିଲେନ ହଜାର ହଜାର ବାଂଲାଦେଶୀ, ଯେନ୍ ବାଂଲାଦେଶୀମାନେ ଦିନେ ହିନ୍ଦୁ ମନ୍ଦିରକେ ଜାଲି ଦେଇଥିଲେ ଆଉ ହିନ୍ଦୁମାନଙ୍କୁ କୁଦେଇ କୁଦେଇ କରି ପିଟିଥିଲେ। ବାଂଲାଦେଶୀମାନେ ମାଡ଼ି ଆସିଲେନ ଓଡ଼ିଶାକେ। ବେହାଲ ହେଲେ ସରକାର। ସରକାର ବି ହାତ ଟେକି କରି କହୁଛନ୍, କାଣା ହେବା ବାଂଲାଦେଶୀମାନେ ଆମର ଓଡ଼ିଶାକେ ଯଦି ଆସିବେ, ଆମର ଓଡ଼ିଶା ସ୍ଥିତି କାଣା ହେବା ବୋଲିକରି। ବଙ୍ଗାଳୀମାନେ ଜବରଦସ୍ତି ଆମର ହିନ୍ଦୁମାନଙ୍କୁ ଆଟାକ୍ କରିଥିଲେ। ସେ କଥାକେ ନେଇକରି ଲୋକମାନଙ୍କର ମନ ଭିତରେ ଭୟ ହେଲାନ। ସେ ନେଇ ଗାଁ ଗାଁ ବୁଲାବିକାଲି ଆରମ୍ଭ କରି ଫେରିବାଲା ସବୁ ବାଂଲାଦେଶନୁ ଆସୁଛନ୍। ଆଉ ଅଧା ବାଂଲାଦେଶୀ କହୁଛନ୍ ଯେ ଆମେ ଓଡ଼ିଶାକେ ରୋଜଗାର କରବାର୍ ଲାଗି ଆସିଛୁ, ତାଙ୍କର ମତଲବ କିନ୍ତୁ ଅଲଗା ଏ। ଇନୁ ଛୁଆ ଚୁରେଇ କରି ତାଙ୍କର ବାଂଲାଦେଶରେ ଦଉଛନ୍, ଏନ୍ତା ବି ଘଟଣା ସାମ୍ନାକେ ଆସିଛି। ଆଉ ବାଲେଶ୍ୱର ଭଦ୍ରକ ଜଳପଥନେ ଲକ୍ଷ ଲକ୍ଷ ବାଂଲାଦେଶୀମାନେ ଅଛନ୍। ଆମକୁ ନେଇଯାଅ, ଆମକୁ ଭାରତକେ ଯାଇଦିଅ, ଆମେ ଭାରତରେ ରହିବାକେ ଚାହୁଁଛୁ, ଆମେ ଓଡ଼ିଶାରେ ଯେନ୍ କୋଣେ ହେଲେ ରହିବାକେ ଚାହୁଁଛୁ ବୋଲି ଜବରଦସ୍ତି ରିକ୍ୱେଷ୍ଟ ଅନୁରୋଧ କରିଛନ୍। ଆଉ ସତ୍କେ ସତ୍ ଅଧା ବାଂଲାଦେଶୀମାନେ ଲୁକିକରି ପଲେଇ ଆସିଛନ୍, ଯାହାର ଖବର ମିଲିଛି। ପୋଲିସ ମଧ୍ୟ ସଜାଗ ଅଛି, ରାତ ଦିନକେ ଏକ କରି ନେଉଛେ ନିଜକେ। ଅଧା ବାଂଲାଦେଶୀମାନେ ଧରା ପଡ଼ି ସାରିଲେନ, ନିଜର ପରିଚୟ ପତ୍ରକେ ବି ଦେଇ ନି ପାରବାର୍। ସେମାନେ କିଛି ନୂଆ ଚାଲ ଖେଲବାର୍ ଲାଗି ଓଡ଼ିଶାକେ ଆସିଛନ୍। ଏନ୍ତା କିଛି କରବେ ଯେ ଓଡ଼ିଶା ଲୋକେ ହଇରାଣରେ ପଡ଼ିଯିବେ। ସେଥିର୍ଲାଗି ସମକୁ ଏକ ହେବାର୍କେ ପଡ଼ବା। ସରକାରର ବାର୍ତ୍ତା, ସବୁ ହିନ୍ଦୁମାନେ ଏକ ହ ଆଉ ସମସ୍ତେ ମିଶିକରି ବଙ୍ଗାଳୀମାନଙ୍କୁ ବିଦା କର ଆଉ ବଙ୍ଗାଳୀମାନଙ୍କୁ ଓଡ଼ିଶାକେ କି ଭାରତ ଆମର ପଶବାର୍କେ ନେଇ ଦିଅ। ପୋଲିସ ମଧ୍ୟ ଦିନ ରାତ ଜଗିଛେ। ଭିଡ଼ିଓକେ ଆରମ୍ଭ କରବାର ପୂର୍ବରୁ ଯଦି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ତେବେ ଭିଡ଼ିଓକେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲିଖ ଆଉ ବାଂଲାଦେଶ ଲୋକମାନଙ୍କୁ କାଣା କରାଯିବା କମେଣ୍ଟ ମାଧ୍ୟମରେ ଜଣାଅ। ଗଲା କେତେ ଦିନ ହେଲା ବାଂଲାଦେଶ ନେ ଏନ୍ତା କିଛି ଘଟଣା ଘଟିଛେ, ହିନ୍ଦୁମାନଙ୍କୁ ନେ ଛାଡ଼ଲେ, କେନ୍ ହିନ୍ଦୁ ଟୁକେଲକେ ଖୁଟିନ ବାନ୍ଧି ଦେଇଛନ୍ ତ କାହାକେ ପିଟୁଛନ୍, ଆଉ କାହାର ଘରକେ ଲୁଟ୍ କରୁଛନ୍ ତ କେନ୍ ହିନ୍ଦୁ ମନ୍ଦିରକେ ଭାଙ୍ଗି ଦେଇଛନ୍। ପ୍ରଭୁ ଜଗନ୍ନାଥ ମହାପ୍ରଭୁକେ ବି ନାଇଁ ମାରଲେ ପଛେ, ଆଉ ଏପଟେ ହିନ୍ଦୁମାନଙ୍କର ମନ ଭିତରେ ଭୟ ସୃଷ୍ଟି କରିଦେଲେନ। ଯେନ୍ ଇସ୍କନ ମନ୍ଦିରରେ ନିଆଁ ଜାଲି ଦେଇଥିଲେ, ଏଇ ଦୃଶ୍ୟକେ ଦେଖିଲେ ବହୁତ ଦୁଃଖ ଲାଗୁଛି। ପ୍ରଭୁ ଜଗନ୍ନାଥ ଯଦି ସତେ ଥିବେ, ନିଶ୍ଚିତ ତାଙ୍କର କ୍ଷୟକ୍ଷତି ହେବା। ଯେନ୍ ଭଳିଆ କାଣ୍ଡ କରିଛନ୍, ସେମାନଙ୍କର ବାଂଲାଦେଶ ସମାପ୍ତ ହେବା। ଏବେ ସୂଚନା ମିଳିছে ଯେ କେତେ ଦିନ ହେଲାନ ଓଡ଼ିଶାରେ ବାଂଲାଦେଶୀ, ଲକ୍ଷ ଲକ୍ଷ ବାଂଲାଦେଶୀମାନେ ଠିଆ ହେଇକରି ଅଛନ୍, କେମିତି ଓଡ଼ିଶାକେ ପଶବେ ଯେ। ଘଟଣାଟା ଘଟିଥିଲା ଜୁଲାଇ 15ରୁ। ଜୁଲାଇ 15ରେ ଯେତେବେଳେ ଶେଖ ହାସିନା ସାଙ୍ଗେ ଏନ୍ତା କିଛି ହେଲା, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଜୁଲାଇ 15ରେ ଛାତ୍ର ଆନ୍ଦୋଳନ ହେଇଥିଲା କୋଟାକେ ନେଇକରି, ଆଉ ସେ କୋଟାକେ ନେଇକରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀକେ ସଭେ କହିଥିଲେ ଇସ୍ତଫା ଦେବାର୍ ଲାଗି। ତ ସେ ଟାଇମ୍ରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର କଥାନେ ରାଜି ନାଇଁ ହେଇଥି। ଆଉ ସେ ଟାଇମ୍ରେ ମିଶିଥିଲେ ଆତଙ୍କବାଦୀମାନେ ଆଉ ସମସ୍ତେ ଲାଗି ପଡ଼ିଥିଲେ ଏଡ଼କି ବଡ଼ ଆନ୍ଦୋଳନ କରବାର୍ ଲାଗି। ପ୍ରଧାନମନ୍ତ୍ରୀକେ ବି ନାଇଁ ମାନିଲେ। ଲାଷ୍ଟରେ ଶେଖ ହାସିନା ବାଧ୍ୟ ହେଇକରି ଇସ୍ତଫା ଦେଲେ। ଇସ୍ତଫା ଦେଇକରି ରାତି ରାତ ସିଧା ପଲେଇ ଆସିଲେ ଭାରତକେ ଆଉ ନିଜର ଦେଶକେ ବି ଫେରିକି ଯାଇ ନାଇଁ ପାରିଲେ। ପାଖାପାଖି 1 କୋଟି ଲୋକ ବାଂଲାଦେଶରେ ହିନ୍ଦୁ ରହୁଛନ୍ ଓ 300ରୁ ଅଧିକ ଲୋକ ମରିସାରିଲେନ ହିନ୍ଦୁ ବୋଲିକରି ସୂଚନା ମିଳିଛି। ତାକର ଭିତରୁ ଜଣେ ହିନ୍ଦୁ ବହେନ, ଯାହାର ନାଁ ହେଉଛି ପ୍ରିୟଙ୍କା ସେନ, ସେ ଏ ବିଷୟରେ ଡିଟେଲ୍ସ କହିଛନ୍। ପ୍ରକୃତରେ ତାଙ୍କର ଘର ହେଉଛି ଦିଲ୍ଲୀର ଚାନ୍ଦିନୀ ଚୌକରେ। ସେ ବାଂଲାଦେଶରେ ରହୁଛନ୍ ତାଙ୍କର ବୁଆ ମାକେ ନେଇକରି। ସେ କହୁଥିଲେ ବାଂଲାଦେଶରେ ଦିନ ବେଲେ ବି ଲୁଟପାଟ ହେଉଛି, କିଏ କିଛି କରି ନାଇଁ ପାରନ୍ ବୋଲି, ଆଉ ସେନୁ ଲୋକମାନେ କାହାକୁ ନାଇଁ ଡରନ୍ ବୋଲି। ଗୁଣ୍ଡାରାଜ ଦିନ ବେଲେ ବି ଚାଲିଛେ ଆଉ ଲୋକମାନେ କାହାକୁ ଭୟ ନାଇଁ କରନ୍, ପୁଲିସକେ ଭୟ ନାଇଁ କରନ୍ ନା ଆର୍ମିକେ ଭୟ ନାଇଁ କରନ୍, କାହାକୁ ଭୟ ନାଇଁ କରନ୍ ବୋଲି। ଆଉ ବାଂଲାଦେଶୀମାନେ ଆମର ଭାରତ ଓଡ଼ିଶାକେ ପଶିବାର ଲାଗି ଆସିଲେନ। ତେଣୁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଯାଉଛି ଯେ ଓଡ଼ିଶାର ଯେନ୍ ଜାଗାରେ ହେଉ, ଫେରିବାଲା ହେଉ କି ଯେ ବେପାରୀ ହେଉ, ଦେଖିବେ ଆପଣମାନେ ତ ID proof ମାଗବେ। ଯଦି ID proof ଦେଇ ନାଇଁ ପାରବା, ତ ଆପଣମାନେ ସିଓର ହେଇଯିବେ ସେ ବାଂଲାଦେଶର ବୋଲି, ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ପୁଲିସକେ ଇନଫର୍ମ କରି ଜିମା ଦେବେ। କାଁ କରିବେଲେ ଗୁଟେ କି ଦୁଇଟା ବାଂଲାଦେଶୀ ରହିଲେ ବି ଓଡ଼ିଶାନେ ତାକର ସାହାଯ୍ୟରେ ହଜାର ହଜାର ଲୋକ ଆସିବେ ଆଉ ଓଡ଼ିଶାକେ ଟାର୍ଗେଟ କରିବେ। ମୋର୍ ଭିଡ଼ିଓ ବନାବାର ଗୁଟେ ଉଦ୍ଦେଶ୍ୟ ହେଲା, ଆପଣମାନେ ସତର୍କ ରୁହ, ସଜାଗ ରୁହ ଆଉ ଏଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କର।